ଯଦି ଆମେ ଆଉ ଟିକେ ପୁରାଇବାକୁ ଚେଷ୍ଟା କରିବା, ମୁଁ ଭାବୁଛି ଉଦ୍ୟମିତା ଏବଂ ଉଦ୍ୟମୀ ବହୁତ ସୃଷ୍ଟି ହେବେ। No Tata, Birla, Ambani, Adani can do this. ଆଜି ଓଡ଼ିଶା ରାଜ୍ୟରେ ଆପଣ ଦେଖିବେ, ଯେକୌଣସି ଜିଲ୍ଲାକୁ ଯିବେ, ମୋ ପାଖରେ ହଜାର ହଜାର ଉଦାହରଣ ଅଛି। You name a district and I can tell you four or five or six or 10 entrepreneurs who have come out from the local economy. Bargarh ଜିଲ୍ଲାରେ, ସମ୍ବଲପୁର ଜିଲ୍ଲାରେ, କଳାହାଣ୍ଡି ଜିଲ୍ଲାରେ ଯେ ପ୍ରକାରରେ ଏଗ୍ରିକଲଚର ଡେଭଲପମେଣ୍ଟ ପରେ ଯେଉଁ ପ୍ରକାରରେ ଇଣ୍ଡଷ୍ଟ୍ରିଆଲ ଲୋକାଲ ଇଣ୍ଡଷ୍ଟ୍ରି, ଛୋଟ ଇଣ୍ଡଷ୍ଟ୍ରି ଯାହା ଡେଭଲପ ହେଇଛି, ଆଜି ସେଇଠି ସେଇ ପ୍ରକାରରେ ଆଠଟି ସଲଭେଣ୍ଟ ଏକ୍ସଟ୍ରାକ୍ସନ।
ଗୋଟେ ଇଣ୍ଡଷ୍ଟ୍ରି ପାଇଁ ସମସ୍ତେ ଖାଲି ସ୍କିଲ୍ଡ ୱାର୍କର ବି ନୁହଁ, ସେମି ସ୍କିଲ୍ଡ ଅଛନ୍ତି, ନନ୍ ସ୍କିଲ୍ଡ ଅଛନ୍ତି, ବହୁତ ପ୍ରକାରର ଅଛନ୍ତି। ସୋ ଇଣ୍ଡଷ୍ଟ୍ରି ରେଡି ଗୋଟେ ୱାର୍କର ତିଆରି କରିବା ପାଇଁ ଯେଉଁ ବାତାବରଣ ଦରକାର, ସେ ବାତାବରଣର ଆମ ରାଜ୍ୟରେ ଘୋର ଅଭାବ ଅଛି ବର୍ତ୍ତମାନ।
ଏକ୍ଜାକ୍ଟଲି।
ଏବଂ ଯଦି ଅଭାବ ଅଛି, ୟାକୁ ଆଗକୁ ନେବା ପାଇଁ ହେଲେ ଦୁଇଟା ଦିଗ ଅଛି। ଗୋଟେ ଦିଗ ହେଉଛି ଇଣ୍ଡଷ୍ଟ୍ରି ରେଡି ୱାର୍କର ତିଆରି କରିବାର ଗୋଟେ ଦିଗ, ଆଉ ଗୋଟେ ଦିଗ ହେଉଛି ଟାଇଟ୍ ମନିଟରିଂ। ଆକ୍ଚୁଆଲି କିଏ କେତେ ଲୋକଙ୍କୁ ନେଇଛି, କୋଉଠୁ ନେଇଛି, କ'ଣ ତାଙ୍କ ବ୍ୟାକଗ୍ରାଉଣ୍ଡ, କୋଉଠୁ ଆସିଲେ ଏବଂ ସେକୁ ନେଇକି ସେଇଭଳିଆ ଲୋକ ଯଦି ଆସୁଛନ୍ତି, ଆସନ୍ତା 5 ବର୍ଷ ପାଇଁ ଆମେ ତାକୁ କେମିତି ତିଆରି କରିପାରିବା, ଏଇଟା ଯଦି ଆରମ୍ଭ ହେଇଯିବ, ଗୋଟେ ନୂଆ ନୂଆ ଆହ୍ୱାନ, ନୂଆ ପସିବିଲିଟି, ନୂଆ ସମ୍ଭାବନା ସୃଷ୍ଟି ହେଇପାରିବ।
ଠିକ।
ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ସେ ପରିସ୍ଥିତିଟା ଶିଳ୍ପାୟନ ପାଇଁ ଭାରି ପଜିଟିଭ୍। ବର୍ତ୍ତମାନ ଯାହା ଆମେ ଦେଖିବା, ଆମ ରାଜ୍ୟ ସରକାରଙ୍କର ନୀତି ଏବଂ ଇନଫ୍ରାଷ୍ଟ୍ରକ୍ଚର ଉପରେ ଫୋକସ୍, ଭଲ ପଜିଟିଭ୍ ପଲିସି ଫ୍ରେମୱାର୍କ ଏବଂ ବର୍ତ୍ତମାନ ପୁରା ଭାରତବର୍ଷରେ ଯେଉଁ ଓଡ଼ିଶା ରାଜ୍ୟରେ ଶିଳ୍ପାୟନ ପାଇଁ ଇମେଜ୍ ଯେଉଁ ସୃଷ୍ଟି ହେଇଛି, ସେ ଇମେଜ୍ ପାଇଁ ଆଜି ଆମେ ଓଡ଼ିଶା ରାଜ୍ୟକୁ ବହୁତ ଭଲ ସ୍ତରରେ ଇଣ୍ଡଷ୍ଟ୍ରିଜକୁ ଆଟ୍ରାକ୍ଟ କରିବା ପାଇଁ ଆମେ ସକ୍ଷମ ହେଉଛୁ।